ସୁଭଦ୍ରା ଯୋଜନାକୁ ନେଇକି ଏକ ବଡ଼ ଖବର। 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ଗତକାଲି ସୁଭଦ୍ରା ଟଙ୍କା ପୁଣି ଥରେ ମହିଳାମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ପୂର୍ବରୁ ଯେଉଁ ମହିଳାମାନେ ଯୋଗ୍ୟ ଥାଇକି ବି ବିଭିନ୍ନ କାରଣ ଯୋଗୁଁ ଟଙ୍କା ପାଇନଥିଲେ, ସେଇଭଳି ମହିଳା କାଲି ଟଙ୍କା ପାଇଛନ୍ତି। ପ୍ରଥମେ ତ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଗତକାଲି ଟଙ୍କା ପାଇଛନ୍ତି ସୁଭଦ୍ରା ଟଙ୍କା, ନିଶ୍ଚୟ କମେଣ୍ଟ କରିକି ଟିକେ ଜଣାନ୍ତୁ। ବହୁତ ମହିଳାଙ୍କୁ ଟଙ୍କା ମିଳିବା ପରେ ବି ଏବେ ବି ମ୍ୟାକ୍ସିମମ୍ କମେଣ୍ଟ ଆସୁଛି କି ଆମକୁ କାହିଁକି ଟଙ୍କା ମିଳିଲାନି, ଆମର ବି ସବୁ ଠିକ୍ ଅଛି, ଷ୍ଟାଟସ୍ ଦେଖାଉଛି। ତା ବାଦରେ କିଛି ମହିଳାଙ୍କର ଅଭିଯୋଗ କି ଆମକୁ ଯେଉଁ କାରଣ ପାଇଁ ରିଜେକ୍ଟ କରାଯାଇଛି, ସେ କାରଣ ପାଇଁ ଆମେ ଅଯୋଗ୍ୟ ନୁହଁ, ଆମେ କେମିତି ପୁଣି ଆପ୍ଲିକେସନକୁ ଠିକ୍ କରିପାରିବୁ, ପୁଣି କେମିତି ସୁଭଦ୍ରା ଟଙ୍କା ପାଇପାରିବୁ? ତା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତେବେ ଦେଖନ୍ତୁ, ବଞ୍ଚିତ ସୁଭଦ୍ରା ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ଗତକାଲି ସୁଭଦ୍ରା ଟଙ୍କା ପୁଣି ଥରେ ବଣ୍ଟାଯାଇଛି। ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ କିସ୍ତିରୁ ବଞ୍ଚିତ 1,23,849 ଜଣ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଟଙ୍କା ପଠାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ବାଦ ଆଉ ଏକ ବଡ଼ ସୂଚନା ମଧ୍ୟ ଦେଇଛନ୍ତି। ଏବେ ବି ଲକ୍ଷେରୁ ଅଧିକ ହିତାଧିକାରୀଙ୍କର ବିଚାର ଚାଲିଛି। ଯଦି ଆଗକୁ ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ପଠାଯିବ ବୋଲି ସୂଚନା ରହିଛି। ତେବେ ଗତକାଲି ପାଖାପାଖି 62 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କର ଖାତାକୁ ପଠାଯାଇଛି। ଏବେ ବି କିଛି ଆପ୍ଲିକେସନ୍ ଫିଲ୍ଡ ଭେରିଫିକେସନ୍ ପାଇଁ ଅଟକି ରହିଛି। ପାଖାପାଖି 1 ଲକ୍ଷ ଫିଲ୍ଡ ଭେରିଫିକେସନ୍ ଚାଲିଛି। ସେମାନଙ୍କ ମଧ୍ୟରୁ କିଛି ଯୋଗ୍ୟ ବିବେଚିତ ହୋଇପାରନ୍ତି, ଆଉ କିଛି ଅଯୋଗ୍ୟ ମଧ୍ୟ ବିବେଚିତ ହୋଇପାରନ୍ତି। ଯେଉଁମାନେ ପୁଣି ଆଗାମୀ ଦିନରେ ଯୋଗ୍ୟ ହେବେ, ସେମାନଙ୍କୁ ପୁଣି ବକେୟା ଟଙ୍କା ଦିଆଯିବ। ତା ସହ ଏଇ ରିସେଣ୍ଟଲି ଜାଣିଥିବେ, ନୂଆ କରିକି ଆବେଦନ କରିବା ନେଇ ପୋର୍ଟାଲ ଖୋଲିଥିଲା। ସେଥିରେ 3,26,000 ନୂଆ ଆବେଦନ କରିଥିବା ନେଇକି ଖବର ଆସିଛି, ଯେଉଁମାନଙ୍କର ଆପ୍ଲିକେସନ୍ ଏବେ ବି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ପରବର୍ତ୍ତୀ କିସ୍ତି ପୁଣି ମିଳିବ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ। ତେଣୁ ସେତେବେଳକୁ ଏଇସବୁ ମହିଳା ଯେଉଁମାନେ କି ନୂଆ କରିକି ଆବେଦନ କରିଛନ୍ତି, ତାଙ୍କର ଆପ୍ଲିକେସନ୍ ଭେରିଫାଏଡ଼୍ ହେଇଯାଇଥିବ, ସେମାନଙ୍କୁ ପରବର୍ତ୍ତୀ କିସ୍ତିଠୁ ଆଗକୁ ଟଙ୍କା ମିଳି ମିଳି ଚାଲିବ। କିନ୍ତୁ ନୂଆ କରିକି ଏବେ ଯେଉଁମାନେ ଆପ୍ଲାଏ କରିଛନ୍ତି, ପୂର୍ବରୁ ଯେଉଁ ଚାରୋଟି କିସ୍ତି ମିଳିସାରିଛି, ତାର ଟଙ୍କା ସେମାନଙ୍କୁ ମିଳିବ ନାହିଁ। ତେଣୁ ସବୁ ମହିଳାଙ୍କ ପାଖରେ ସୁଭଦ୍ରା ରାଶି ପହଞ୍ଚିବ। କୌଣସି ବି ଗୋଟିଏ ଯୋଗ୍ୟ ମହିଳା ଯେମିତି ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ନ ହେବେ, ସଫଳ ରୂପେ ଯେମିତି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହୋଇପାରିବ, ତା ହିଁ ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ତା ସହିତ ଗତକାଲି ବହୁତ ହି ବଡ଼ ଦିନ ଥିଲା ବିଜେପି ପାଇଁ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଜାଣିଥିବେ, ବେଙ୍ଗଲ ଉପରେ ସମସ୍ତଙ୍କର ଆଖି ଥିଲା। ଦୀର୍ଘ ବର୍ଷ ଧରି ମମତାଙ୍କ ଶାସନର ଅନ୍ତ ଘଟିଛି। ଏବେ ସେଠି ପୁଣି ବିଜେପି ସରକାର କରିବ। ତେବେ ଯାହା ବି ହଉ, ଆମ ରାଜ୍ୟରେ ମହିଳାଙ୍କ ପାଇଁ ଯେଉଁ ସବୁଠୁ ବଡ଼ ଯୋଜନା ଚାଲିଛି ସୁଭଦ୍ରା ଯୋଜନା, କେମିତି ସଫଳ ରୂପରେ ଆଗକୁ କାର୍ଯ୍ୟକାରୀ ହେଇଚାଲିବ, ସେ ଦିଗରେ ସରକାର ଏବେ ଚେଷ୍ଟା କରୁଛନ୍ତି। ଏବେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି ସେମାନେ କ'ଣ କରିବେ? ଦେଖନ୍ତୁ, ମୁଁ ବି ମଧ୍ୟ ଦେଖୁଛି ବହୁତ ଗୁଡ଼ାଏ ଆପ୍ଲିକେସନ୍ ଠିକ୍ ଥାଇକି ବି ଟଙ୍କା ଆସୁନି। ସେ ଦିଗରେ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନା ଆରମ୍ଭ ପୂର୍ବରୁ ହିଁ କେବଳ ହିଁ କେବଳ ଅଙ୍ଗନବାଡ଼ି ଦିଦିମାନଙ୍କୁ ପ୍ରାଥମିକତା ଦିଆଯାଇଛି ସୁଭଦ୍ରା ଯୋଜନାରେ। ସେମାନେ ହିଁ ଚାହିଁବେ ଯଦି ଆପଣଙ୍କର ଆପ୍ଲିକେସନକୁ ସୁଧାରି ପାରିବେ। କିଛି ଜଣଙ୍କର ମତ ଥିଲା, ଯଦି ଆପଣମାନେ ଅଙ୍ଗନବାଡ଼ି ଦିଦିଙ୍କ ସହାୟତାରେ ସିଡିପିଓ ଅଫିସରେ, ଆପଣଙ୍କ ବ୍ଲକରେ ଯେଉଁ ସିଡିପିଓ ଅଫିସ୍ ରହୁଛି, ସେଠି ଯାଇକି ଯଦି ଯୋଗାଯୋଗ କରନ୍ତି, ଆପଣଙ୍କର ଆପ୍ଲିକେସନରେ ସୁଧାର ହେଇପାରିବ। ତା ବାଦ ଯେଉଁ ମହିଳାମାନଙ୍କର ଅଭିଯୋଗ ରହୁଛି କି ଆମକୁ ଆଇଟିଆର୍ ଫାଇଲ୍ କରିଥିଲୁ ବୋଲି, ଆଇଟିଆର୍ ଫାଇଲ୍ ଯେଉଁମାନେ ଲୋନ୍ ପାଇଁ ଜିରୋ ବି ଫାଇଲ୍ କରିଛନ୍ତି, ସେମାନଙ୍କର ବି ଯେଉଁ ରିଜେକ୍ଟ ଶୋ କରୁଛି, ସେ ଦିଗରେ ଆପଣଙ୍କ ଆପ୍ଲିକେସନ୍ ଲେଖିକି ଡାଇରେକ୍ଟ ବ୍ଲକ୍ ଡେଭଲପମେଣ୍ଟ ଅଫିସରକୁ ଗୋଟେ ଆପ୍ଲିକେସନ୍ ଲେଖିକି ଜଣାଇ ପାରିବେ କି ଆମର ଲୋନ୍ ପାଇଁ ଆଇଟିଆର୍ ଫାଇଲ୍ କରିଥିଲୁ, ତାପରେ ଆମେ ସୁଭଦ୍ରା ଟଙ୍କା ପାଇବା ପାଇଁ ଏଲିଜିବଲ୍, କିନ୍ତୁ ଆମକୁ ସୁଭଦ୍ରା ଟଙ୍କା ମିଳୁନି। ଆଉ ଏଇସବୁ କାମ ଆପଣଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ହିଁ କରିବା ପାଇଁ ପଡ଼ିବ। ଆପଣ ଏକା ଏକା ଗଲେ ଆପଣଙ୍କୁ କେହି ବି ଚିହ୍ନିବେ ନାହିଁ, ଆଉ ଆପଣଙ୍କୁ ଟଙ୍କା ମିଳି ବି ପାରେ, ନ ମିଳି ବି ପାରେ। କିନ୍ତୁ ଅଙ୍ଗନବାଡ଼ି ଦିଦି ଯଦି ଚେଷ୍ଟା କରନ୍ତି, ତାହେଲେ ହିଁ ଆପଣ କେବଳ ଟଙ୍କା ପାଇପାରିବେ, ଜାଣନ୍ତୁ। ବାସ୍, ସୁଭଦ୍ରା ଯୋଜନାକୁ ନେଇ ଏ ଥିଲା ଆଜିର ଭିଡ଼ିଓ। ଆମ ସହ ଯୋଡ଼ି ହୋଇଥାନ୍ତୁ। ଯେତେବେଳେ ଯେକୌଣସି ଯୋଜନାର ଖବର ଆସୁଛି, ସବୁର ସଠିକ୍ ଅପଡ଼େଟ୍ ଆମରି ଭିଡ଼ିଓ, ଆମରି ଚ୍ୟାନେଲରୁ ପାଇପାରିବେ।